ଗଞ୍ଜାମ ଜିଲ୍ଲାରେ କୋଭିଡର ବର୍ତ୍ତମାନ ପୋଜିସନ ଉପରେ ଭିଡ଼ିଓ କନଫରେନ୍ସିଂ କରିଥିଲେ। ସେଇଥିରେ ମୋ ସାଥିରେ ଆମ ବିକ୍ରମ ବାବୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଉଭୟ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଫିସରମାନେ ଲୋକସଭା ସଦନରେ ଥିଲେ ଏବଂ ଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ଅଫ୍ ଅଫିସର୍ସ ଗଞ୍ଜାମ ଜିଲ୍ଲାରେ ଥିଲେ ଆଉ ଏମ୍ଏଲ୍ଏ ମାନେ ସମ୍ପୃକ୍ତ ଅଞ୍ଚଳରେ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ନୂଆ କଥା ଘୋଷଣା କରିଛନ୍ତି। ଜିଲ୍ଲା ପାଇଁ ଏକ୍ସଟ୍ରା 25 କୋଟି ଟଙ୍କା, ଅଧିକ ଆମ୍ବୁଲାନ୍ସ, ଅଧିକ ସଂଖ୍ୟକ ଡକ୍ଟର, ଅଧିକ ସଂଖ୍ୟକ ସିନିୟର ଅଫିସର ବର୍ତ୍ତମାନ ପଠାଇବା ପାଇଁ ଆଜି ଘୋଷଣା କରିଛନ୍ତି। ଗତ 15 ତାରିଖ ଦିନ 17 ଜଣ ଡାକ୍ତର ଗଞ୍ଜାମ ପଠାଯାଇଛି, ଆଉ କିଛି ସିନିୟର ଅଫିସର ମଧ୍ୟ ପଠାଯାଇଛି। ଏହି ଡାକ୍ତରମାନେ ବର୍ତ୍ତମାନ ରୁରାଲ ଏରିଆରେ, ଜିଲ୍ଲାରେ ବୁଲାବୁଲି କରିବା ଦ୍ୱାରା ଲୋକଙ୍କ ଭିତରେ ଗୋଟିଏ ଚେତନା ଜାଗ୍ରତ ହେଇଛି ଯେ ପ୍ରେଜେନ୍ସ ଅଫ୍ ଡକ୍ଟର ସେମାନେ ଫିଲ୍ କରୁଛନ୍ତି। ଦ୍ୱିତୀୟ ହେଲା, କରୋନାକୁ ମୁକାବିଲା କରିବା ପାଇଁ ବହୁ ସଂଖ୍ୟାରେ କୋଭିଡ ସେଣ୍ଟର କରାଯାଇଛି ଏବଂ ଆହୁରି ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଏବଂ ଏହି କୋଭିଡ ସେଣ୍ଟର ସହିତ ଅନେକ ଲୋକ ଯେଉଁମାନେ ଆଇସୋଲେସନ୍ ରହିବାକୁ ଚାହୁଁଛନ୍ତି, କୋଭିଡ ସେଣ୍ଟର ଜଏନ୍ ହେବା ପୂର୍ବରୁ ଯଦି ତାଙ୍କର ନୂଆ କରି ପଜିଟିଭ ଦେଖାଯାଇଛି କିନ୍ତୁ ସେତେ ସିରିୟସ୍ ନାହିଁ, ସେମାନଙ୍କୁ ରୁରାଲ ଏରିଆରେ ତାଙ୍କ ଘରେ, ଯେମିତି ସହରରେ ଏଲାଉ କରାହେଉଛି, ଘରେ ରଖିବା ପାଇଁ ମାନନୀୟ ବିକ୍ରମ ବାବୁ ସେ କଥା ସଜେସନ୍ କଲେ, ତାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ସଂଖ୍ୟା କମି କମି ଯାଉଛି। ମୁଁ ଆଶା କରୁଛି ଯେ ସଂଖ୍ୟା ଆହୁରି କମିଯିବ। ମୋ ପକ୍ଷରୁ ଗୋଟେ ସଜେସନ୍ ଥିଲା, ସେଇ ସଜେସନ୍ ହେଲା ଯେ ଏଇ କୋଭିଡ ଟ୍ରାଇବାଲ ଅଞ୍ଚଳରେ ଗଞ୍ଜାମ ଜିଲ୍ଲାର କିମ୍ବା ରିମୋଟ ଏରିଆରେ ସେତେ ମାତ୍ରାରେ ନାହିଁ, କାରଣ ସେଠି ଲୋକମାନେ ବହୁତ କନସିୟସ୍। ଆର୍ବାନ ଆଉ ସେମି ଆର୍ବାନ ଏରିଆରେ ଯେତେ ପୋଲିସ ଠିକ୍ ଥିଲେ ମଧ୍ୟ ସେମାନେ ବାହାରକୁ ଯେଉଁ 5-6 ଘଣ୍ଟା ସମୟ ମିଳୁଛି, ବାହାରକୁ ଚାଲି ଆସୁଛନ୍ତି। ତେଣୁ ମୁଁ ଅନୁରୋଧ କଲି ଯେ ସେଇ ସମୟ ଯେଉଁ ସକାଳୁ 3-4 ଘଣ୍ଟା ଛଡ଼ା ହେଉଛି, ଆର୍ବାନ ଆଉ ସେମି ଆର୍ବାନ ଏରିଆରେ କର୍ଫ୍ୟୁ ଡିକ୍ଲେୟାର ହେଇଯାଉ, ତେବେ ମୋତେ କିଏ ପଦାକୁ ଆସିପାରିବେ ନାହିଁ ଏବଂ ଅନ୍ତତଃ ପକ୍ଷେ ଗୋଟିଏ ଶାନ୍ତି ବାତାବରଣ ଆସିବ। ଏତିକି ଥିଲା ମୋ ସଜେସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଠାରୁ ଶୁଣିଲେ। ଗଞ୍ଜାମ ଜିଲ୍ଲାପାଳ ଓ ତାଙ୍କ ଅଫିସର, ଚିଫ୍ ସେକ୍ରେଟାରୀ, ସ୍ୱାସ୍ଥ୍ୟ ସେକ୍ରେଟାରୀ, ଗଞ୍ଜାମର ଯିଏ ଅଛନ୍ତି ଅବଜର୍ଭର, ଏ ସମସ୍ତଙ୍କର କଥା ଶୁଣିଲେ। ଶୁଣିକି ସମସ୍ତଙ୍କୁ ଧନ୍ୟବାଦ।
ଯୋଉ 25 କୋଟି ଟଙ୍କା ସାର୍ କହିଲେ, ଯୋଉ ସବୁ ବ୍ୟବସ୍ଥା ହେଇଛି, ତା ବାଦ 25 କୋଟି ଟଙ୍କା?
ତା ବାଦେ ଆଉ ଥରେ ଆଜି
ଆମ୍ବୁଲାନ୍ସ କେତେ କଣ ସାର୍ କରାହେଇଛି?
ସେ ଲିଷ୍ଟଟା ସେ ପଢ଼ିଲେ ପରେ ଆପଣଙ୍କ ସେକେଣ୍ଡ ଆସିବ। ସେଥିରେ ଆମ୍ବୁଲାନ୍ସ ଅଛି, ନୂଆ ଡାକ୍ତର ଅଛନ୍ତି, ଅନ୍ୟାନ୍ୟ ସବୁ ଅଛି।